ବଡ଼ବିଲରେ ହନୁମାନ ବିଗ୍ରହ ଭାଙ୍ଗିବା ଘଟଣା। ତେବେ କେନ୍ଦୁଝର ଏସ୍ପି କୁଶଲକର ନୀତିନ ଦାଗଡୁ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ପରେ ସ୍ଥିତି ସାମାନ୍ୟ ହୋଇଛି। ତେବେ ହନୁମାନଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେବା ସହ ବିଗ୍ରହ ପାଇଁ ଟଙ୍କା ନିଜ ସାଲାରୀରୁ ଦେବେ ବୋଲି ଏସ୍ପି କହିଥିଲେ। ଏଥିସହିତ ସହରରେ ସିସିଟିଭି ସର୍ଭେଲାନ୍ସ ଓ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କେନ୍ଦୁଝର ଏସ୍ପି କୁଶଲକର ନୀତିନ ଦାଗଡୁ କହିଛନ୍ତି। ତ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ସ୍ଥାନୀୟ ଲୋକେ ଆନ୍ଦୋଳନରୁ ଓହରିବା ସହିତ ଦୋକାନ ମଧ୍ୟ ଖୋଲିଛନ୍ତି।
ଆଜି ବଡ଼ବିଲରେ ନ୍ୟୁ ମାର୍କେଟ ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର କିନ୍ତୁ ଛୋଟ ମନ୍ଦିର ଅଛି, ସେଥିରୁ ମନ୍ଦିରରୁ ମୂର୍ତ୍ତି ହନୁମାନଙ୍କର ବିଗ୍ରହଟାକୁ କିଏ ଦୁର୍ବୃତ୍ତ ଭାଙ୍ଗି ଦେଇଥିବାର ଖବର ମିଳିଥିଲା। ଇମିଡ଼ିଏଟଲି ପୋଲିସ ସ୍ପଟରେ ପହଞ୍ଚିକି ଇନଭେଷ୍ଟିଗେସନ୍ କରିଥିଲା। ଏ ବିଷୟରେ ଗୋଟେ ଆମେ ଏଫଆଇଆର୍ ମଧ୍ୟ ରିସିଭ୍ କରିଛୁ ଏବଂ ଗୋଟେ କେସ୍ ମଧ୍ୟ କରିଛୁ, ବଡ଼ବିଲ ଥାନା PS case number 383/24। ଆଉ ଆମେ ଇନଭେଷ୍ଟିଗେସନ୍ କରିଛୁ ଏବଂ ସେ ଯେଉଁ ସସ୍ପେକ୍ଟ ଥିଲା ତାକୁ ମଧ୍ୟ ଆମେ ଆପ୍ରେହେଣ୍ଡ କରିଛୁ ଏବଂ ଆମେ ତା ବିରୁଦ୍ଧରେ କିଛି ଭଲ ଡେଫିନେଟ୍ କ୍ଲୁ ପାଇଛୁ, ତାର ଇନଭଲଭମେଣ୍ଟ ଅଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।